ନମସ୍କାର। ଆଜିର ଆମ ରୋଷେଇ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ରୋଷେଇରେ ଦେଖିବା ଆଳୁ ପୋଟଳ ପନିର ମସଲା। ଏଇ ଆଳୁ ପୋଟଳ ପନିର ମସଲା ବର୍ତ୍ତମାନ କ'ଣ ଦରକାର, ଆସନ୍ତୁ ଦେଖିବା।
ପନିର ଆଳୁ ପୋଟଳ ମସଲା କରିବା ପାଇଁ ଆମେ ସବୁ ସାମଗ୍ରୀ ନେଇଯାଇଛେ। ପ୍ରଥମେ ଆମେ ଆଳୁ ନେଇଛେ 250 ଗ୍ରାମ, କଟିକ ପୋଟଳ ନେଇଛେ ଅଧ କିଲୋଗ୍ରାମ, ପନିର 300 ଗ୍ରାମ, ଆବଶ୍ୟକ ଅନୁସାରେ ହଳଦୀ, କସୁରୀ ମେଥି, ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ଡାଲଚିନି 2 ଖଣ୍ଡ, ଲବଙ୍ଗ 4ଟା ଏବଂ ଗୁଜୁରାତି 2ଟା, ଆଉ ଗୋଟେ କଳା ଅଳେଇଚ, ଲଙ୍କା, ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଏବଂ କିଚେନ୍ କିଙ୍ଗ ମସଲା। ଚାରମଗଜ ମୁଁ ପାଣିରେ ବତୁରେଇ ଦେଇଛି, କାରଣ ଏଇଟା ବତୁରିଲେ ଭଲ ସଫ୍ଟ ହେବ। ଏବଂ ଟମାଟୋ ସସ୍, ଆବଶ୍ୟକ ଅନୁସାରେ ତେଲ, ଗରମ ମସଲା ଏବଂ ବଟା ମସଲା, ଯେଉଁଥିରେ ମୁଁ 2ଟା ପିଆଜ, ଗୋଟେ ରସୁଣ, ହାଫ୍ ଇଞ୍ଚ ଅଦା ନେଇ ତାକୁ ପେଷ୍ଟ କରି ରଖିଛି ଏବଂ 2ଟା ତେଜପତ୍ର। ଏଥର ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପୋଟଳ ଆଳୁ ପନିର ମସଲା। ଅନୁସାରେ ଆମେ ତେଲ କଡ଼େଇରେ ଢାଳି ସାରିଛେ। ତେଲ ତାତି ଯିବା ପାଇଁ ଆମେ ଟିକେ ସମୟ ଦେବା। ତେଲ ତାତି ଆସିଲାଣି। ପ୍ରଥମେ ପନିରକୁ ଭାଜିଦେବା। ହାଲକା ଭାବେ ଭାଜିବା, କାରଣ ବେଶୀ କଡ଼ା ଭାଜିଲେ ତା'ର ସଫ୍ଟନେସ୍ କମିଯାଏ। ତାତିନି ବୋଧେ ତେଲଟା।
ଆମେ ଏଥର କାଢ଼ିଦେବା। ହାଲକା ଭାବେ ପନିରଟାକୁ ଆମେ ଯଦି ଭାଜିବା, ତାହେଲେ ସଫ୍ଟନେସ୍ ତା'ର କମିବନି ଏବଂ ତରକାରୀରେ ମଧ୍ୟ ଟେଷ୍ଟ ଲାଗିବ। ଏଥର ଆମେ ପୋଟଳକୁ ଫ୍ରାଏ କରିଦେବା। ସମାନ ଭାବେ ଫ୍ରାଏ ହେବା ଦରକାର, କାରଣ ବେଶୀ ଯଦି ଆମେ ଫ୍ରାଏ କରିଦେବା, ତା'ର ସ୍ୱାଦଟା କମିଯାଇଥାଏ। ପୋଟଳ ବର୍ତ୍ତମାନ ସିଝି ଯାଇଛି, ତାକୁ ଆମେ ପାତ୍ରକୁ କାଢ଼ି ନେବା। ଏସବୁ ଜିନିଷ କରିବା ପାଇଁ ବହୁତ ସମୟ ଦରକାର, ତାକୁ ସର୍ଟକଟ୍ ଟାଇମ୍ରେ ମୁଁ ଦେଖାଉଛି। ଫ୍ରାଏ କରିବା। ଆଳୁଟା ଯେହେତୁ ବହୁତ ସମୟ ନିଏ, ତେଣୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଳୁଟାକୁ ଫ୍ରାଏ କରିବା। ଆଳୁକୁ ନ ପ୍ରେସ୍ କଲେ ଚଳିବ, କାରଣ ଏଇଟା ତେଲ ଟାଣେନି। ତେଲ କାଢ଼ି ଦେଇଛି ମୁଁ। ଯେତିକି ତେଲ ଦରକାର ଆମକୁ ମସଲା କଷିବା ପାଇଁ, ମୁଁ ସେତିକି ତେଲ ଦେଇଛି। ଏବଂ ଦୁଇଟି ତେଜପତ୍ର ଦେବା, କାରଣ ଜାଣିଥିବେ ତେଜପତ୍ର ନିଶ୍ଚିନ୍ତ ଭାବେ ଟେଷ୍ଟକୁ ବଢ଼ାଏ ଏବଂ ପ୍ରତ୍ୟେକ ଭୋଜି କାର୍ଯ୍ୟରେ ତେଜପତ୍ରର ପ୍ରୟୋଗ ମଧ୍ୟ ଦେଖାଯାଏ।
ମସଲାଟା ନ ଛିଟକିବା ପାଇଁ ମୁଁ ଲଙ୍କା ଆଉ ହଳଦୀ ଟିକେ ଦେଇଛି। ଯେଉଁଟା ବଟା ମସଲା ଦେଲେ ତାହା ଆମ ଉପରକୁ ଛିଟକେ, ସେଥିପାଇଁ ଲଙ୍କା ହଳଦୀ ଦେଇଦେଲେ କ'ଣ ହୁଏ ନା ସେଇଟା ଛିଟକିବ ନାହିଁ। ଏଇଠି ମୁଁ ବଟା ମସଲା ଯେଉଁ ପ୍ରିପେୟାର କରିଥିଲି, ସେ ବଟା ମସଲାକୁ ଦେଇ ଆମେ ବର୍ତ୍ତମାନ କଷିବା। ଆମେ ବର୍ତ୍ତମାନ ମସଲାରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇ କଷିବା ଏବଂ ଟମାଟୋ ସସ୍ ଦେବା। ଟମାଟୋ ସସ୍ର ଫ୍ଲେଭରଟା ଟିକେ ତରକାରୀକୁ ଆହୁରି ସ୍ୱାଦିଷ୍ଟ କରାଏ ଏବଂ ଯେହେତୁ ଟମାଟୋ ସସ୍ର ଷ୍ଟ୍ରଙ୍ଗ ଫ୍ଲେଭର ଅଛି, ତାକୁ ପାଣି ଦେଇ କଷି କଷି ଆମେ ତାକୁ ତାର ଫ୍ଲେଭରଟା ଆହୁରି ସ୍ୱାଦିଷ୍ଟ କରିବା। ଆମେ ଯେଉଁ ମସଲା ନେଇଥିଲେ ତାକୁ ରଫଲି ଆମେ କରିଛେ ଗୁଣ୍ଡ ଏବଂ ସେ ଗୁଣ୍ଡ ମସଲାଟାକୁ ଆମେ ଏବେ ଦେବା। ବର୍ତ୍ତମାନ ଆପଣ ଚାହିଁଲେ ୟାକୁ ତେଲରେ ମଧ୍ୟ ଆଡ଼୍ କରିପାରିବେ। ମୁଁ ଯେହେତୁ ପରେ ନେଇଛି ଗ୍ରାଇଣ୍ଡିଙ୍ଗ କରି, ରଫଲି ଟିକେ ମିକ୍ସର କଲେ ଭଲ ଲାଗିବ ଟେଷ୍ଟ। ବର୍ତ୍ତମାନ କିଚେନ୍ କିଙ୍ଗ ମସଲା 1 ଟେବଲ୍ ସ୍ପୁନ୍ ପକାଇବା। ଆପଣ ଚାହିଁଲେ ସ୍କିପ୍ କରିପାରିବେ। କେତେଜଣ ସାହି ପନିର ମସଲା ମଧ୍ୟ ଆଡ଼୍ କରନ୍ତି, କିନ୍ତୁ ଯେହେତୁ ସାହି ପନିର ନାହିଁ, କିଚେନ୍ କିଙ୍ଗ ମସଲା ମୁଁ ଆଡ଼୍ କଲି ଏବଂ ତାକୁ ଧୀରେ ଧୀରେ ପାଣି ଦେଇ ଆମେ କଷିବା। ଏବେ ଆମେ ଯେଉଁ ଚାରମଗଜ ବତୁରେଇଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ମୁଁ ଏବଂ ଚାରମଗଜ ବଟା ଦେବେ। ଆପଣ ଜାଣିଥିବେ ମଗଜଟା ଦେଲେ ଟେଷ୍ଟ ଲାଗେ। ଆପଣଙ୍କ ପାଖରେ ଯଦି ମଗଜ ନାହିଁ, ଆପଣ କାଜୁ ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଦେଖିବେ ଦେଲା ପରେ ଚାରମଗଜର ଏଇ ପେଷ୍ଟଟା ଦେଲା ପରେ ତାହା ଠିକ୍ ହେଇଯିବ ଏବଂ ଆମେ ତାକୁ ଧୀରେ ଧୀରେ ପାଣି ଦେଇ କଷିବା। ମସଲା କଷି ହେଇ ଆସିଲାଣି। ଏଥର ମୁଁ ସେଥିରେ କସୁରୀ ମେଥି ଆଡ଼୍ କରିବି। କସୁରୀ ମେଥିକୁ ଆପଣ ଚାହିଁଲେ ଭାଜିକି ପକାଇ ପାରିବେ, କିନ୍ତୁ ମୁଁ ଡାଇରେକ୍ଟ ଆଡ଼୍ କରିଛି। କସୁରୀ ମେଥି ପ୍ରତ୍ୟେକ ଆଇଟମ୍ରେ ଦେଲେ ଟେଷ୍ଟ ତାର ଦୁଇ ଗୁଣ ବଢ଼ିଯାଏ ଏବଂ କସୁରୀ ମେଥିକୁ ପଛରେ ବି କେତେ ଜଣ ଆଡ଼୍ କରନ୍ତି, ମୁଁ କିନ୍ତୁ ତାକୁ ମସଲାରେ ଡାଇରେକ୍ଟ ଆଡ଼୍ କଲି। ମୁଁ କିଛି ପାଣି ଦେଲି, କାରଣ ଏଇଟା ମୁଁ ପୋଟଳ ଆଳୁ ପନିର କଷା ବନାଉଛି। ଆମେ ଯେତିକି ପରିବା ସିଝିବ ସେତିକି ପାଣି ହିଁ ଦେବା ଏବଂ ଏହା ବଏଲ୍ ହେଇ ଆସିଲାଣି ପାଣି ଦେଲା ପରେ। ବର୍ତ୍ତମାନ ମୁଁ ଏଥିରେ ଯେଉଁ ଛାଣିକି ରଖିଥିଲି ପୋଟଳ ଆଳୁ ପନିର, ତାକୁ ପକାଇବି ଏବଂ ତାକୁ ମିଶିବା ପର୍ଯ୍ୟନ୍ତ କଷିବି। ବର୍ତ୍ତମାନ ଆମର କଷା ହେଇଗଲାଣି। ଆମେ ଯେତିକି ଦରକାର ପରିବା ସିଝିବା ପାଇଁ ସେତିକି ଗରମ ପାଣି ହିଁ ଆଡ଼୍ କରିବା। ଗରମ ପାଣି ଦେଲେ ତା'ର ଟେଷ୍ଟଟା, ସ୍ୱାଦଟା ବଢ଼ିବ। ଯେହେତୁ ଆମେ ଏଇଟା କଷା କରୁଛେ, ତେଣୁ ବହୁତ ପାଣି ଆମେ ଦେବାନି, କଷା ଟାଇପ୍ର ଶୁଖା ରଖିବା। ଏଇଟା ଭାତରେ ରୁଟିରେ ଖାଇଲେ ହିଁ ଟେଷ୍ଟ ଲାଗିବ। ଏଇଟା ବଏଲ୍ ହେଇଗଲାଣି। ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କଲି। ଏବଂ ଏସବୁକୁ ମିଶାଇ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା ବଏଲ୍ ହେବା ପାଇଁ। ପୋଟଳ ଆଳୁ ପନିର ରସା ହେଇଗଲାଣି। ଆମେ ଏଥରକ ସର୍ଭ କରିବା।